ନମସ୍କାର, ମୁଁ ମୌସୁମୀ ସ୍ୱାଗତ କରୁଛି ଆପଣମାନଙ୍କୁ ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ଜାଣିବା ଝିଟିପିଟି କେଉଁ ଅଙ୍ଗରେ ପଡ଼ିଲେ କ'ଣ ହୋଇଥାଏ। ଝିଟିପିଟି ଯଦି ମଥାରେ ପଡ଼େ, ବହୁତ ବଡ଼ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ଝିଟିପିଟି ଯଦି ଚୁଟିରେ ପଡ଼େ, ଜୀବନରେ ସଙ୍କଟ ଆସିବାର ସଂକେତ ମିଳିଥାଏ। ଯଦି ଡାହାଣ କାନରେ ଝିଟିପିଟି ପଡ଼େ, ତାହେଲେ ସ୍ୱର୍ଣ୍ଣ ଆଭୂଷଣ ପ୍ରାପ୍ତି ହୋଇଥାଏ। ଯଦି ବାମ କାନରେ ଝିଟିପିଟି ପଡ଼େ, ସେଥିରେ ମନୁଷ୍ୟର ଆୟୁ ବୃଦ୍ଧି ହୋଇଥାଏ। ଯଦି ଡାହାଣ ଆଖିରେ ଝିଟିପିଟି ପଡ଼େ, ତାହେଲେ ଭଲ ବନ୍ଧୁଙ୍କ ସହ ଦେଖା ହୋଇପାରେ। ବାମ ଆଖିରେ ଝିଟିପିଟି ପଡ଼ିବା ଦ୍ୱାରା କୌଣସି ବଡ଼ କ୍ଷତି ହେବାର ସଂକେତ ଦେଇଥାଏ। ଯଦି ଭୁଲତାରେ ଝିଟିପିଟି ପଡ଼େ, କୌଣସି ଆର୍ଥିକ କ୍ଷତି ହେବାର ସଂକେତ ଦେଇଥାଏ। ଯଦି ନାକରେ ଝିଟିପିଟି ପଡ଼େ, ତାହେଲେ ଭାଗ୍ୟ ଉଦୟର ସଂକେତ ଦେଇଥାଏ। ଯଦି ମୁହଁରେ ଝିଟିପିଟି ପଡ଼େ, ତାହେଲେ ମଧୁର ଭୋଜନର ପ୍ରାପ୍ତି ହୋଇଥାଏ। ବାମ ଗାଲରେ ଝିଟିପିଟି ପଡ଼ିବା ଦ୍ୱାରା ଆପଣଙ୍କର କୌଣସି ପୁରୁଣା ବନ୍ଧୁ ସହ ଦେଖା ହୋଇପାରେ। ଡାହାଣ ଗାଲରେ ଝିଟିପିଟି ପଡ଼ିଲେ ମନୁଷ୍ୟର ଆୟୁ ବୃଦ୍ଧି ହୋଇଥାଏ। ଯଦି ବେକରେ ଝିଟିପିଟି ପଡ଼େ, ତାହେଲେ ଯଶ ଓ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଯଦି ଦାଢ଼ିରେ ଝିଟିପିଟି ପଡ଼େ, ତାହେଲେ କୌଣସି ବଡ଼ ସଙ୍କଟର ସାମ୍ନା କରିବାକୁ ପଡ଼ିଥାଏ। ନିଶରେ ଝିଟିପିଟି ପଡ଼ିବା ଦ୍ୱାରା ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। କଣ୍ଠରେ ଝିଟିପିଟି ପଡ଼ିଲେ ଶତ୍ରୁମାନଙ୍କର ବିନାଶ ହୋଇଥାଏ। ଡାହାଣ ହାତରେ ଝିଟିପିଟି ପଡ଼ିଲେ ଧନ ଲାଭ ହେବାର ସଂକେତ ମିଳିଥାଏ। ବାମ ହାତରେ ଝିଟିପିଟି ପଡ଼ିବା ଦ୍ୱାରା ଧନ କ୍ଷତି ହୋଇଥାଏ। ଡାହାଣ ପାପୁଲିରେ ଯଦି ଝିଟିପିଟି ପଡ଼େ, ଆପଣଙ୍କୁ ନୂଆ ବସ୍ତ୍ର ପ୍ରାପ୍ତି ହୋଇଥାଏ। ଯଦି ପେଟରେ ଝିଟିପିଟି ପଡ଼େ, ତାହେଲେ ନୂଆ ଆଭୂଷଣ ଓ ବସ୍ତ୍ର ମିଳିବାର ସଂକେତ ମିଳିଥାଏ। ଯଦି ଅଣ୍ଟାର ମଝିରେ ଝିଟିପିଟି ପଡ଼ିଯାଏ, ତାହେଲେ ଆର୍ଥିକ ଲାଭ ହୋଇଥାଏ। ପିଠିର ଡାହାଣ ପାଖରେ ଝିଟିପିଟି ପଡ଼ିବା ଦ୍ୱାରା ସୁଖ ପ୍ରାପ୍ତି ହୋଇଥାଏ। ପିଠିର ବାମ ପାଖରେ ଝିଟିପିଟି ପଡ଼ିଲେ ବ୍ୟକ୍ତି ରୋଗୀ ହେବାର ସଂକେତ ମିଳିଥାଏ। ଯଦି ପିଠିର ମଝି ଭାଗରେ ଝିଟିପିଟି ପଡ଼େ, ତାହେଲେ ଗୃହରେ ବଡ଼ କ୍ଲେଶ ହେବାର ସଂକେତ ମିଳିଥାଏ। ଯଦି ବ୍ୟକ୍ତିର ନାଭିରେ ଝିଟିପିଟି ପଡ଼େ, ତାହେଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଡାହାଣ ପଟ ଜଙ୍ଘରେ ପଡ଼ିଲେ ସୁଖ ଓ ବାମ ପଟ ଜଙ୍ଘରେ ପଡ଼ିଲେ ଦୁଃଖ ପ୍ରାପ୍ତି ହୋଇଥାଏ। ଡାହାଣ ଆଣ୍ଠୁରେ ଝିଟିପିଟି ପଡ଼ିବା ଦ୍ୱାରା ବହୁତ ଶୀଘ୍ର କୌଣସି ଯାତ୍ରା କରିବାର ସୁଯୋଗ ମିଳିଥାଏ। ବାମ ପଟ ଆଣ୍ଠୁରେ ପଡ଼ିଲେ ସୌଭାଗ୍ୟ ହାନି ହେବାର ସଂକେତ ମିଳିଥାଏ। ଡାହାଣ ପାଦରେ ଝିଟିପିଟି ପଡ଼ିବା ଦ୍ୱାରା ଆପଣ ଯଦି ଯାତ୍ରା କରିବାକୁ ବାହାରୁଥାନ୍ତି, ତାହେଲେ ଶୁଭଫଳ ପ୍ରାପ୍ତି ହେବ। ଯଦି ବାମ ପାଦରେ ଝିଟିପିଟି ପଡ଼େ, ରୋଗୀ ଓ ପରିବାରରେ କଳହ ହେବାର ସଂକେତ ମିଳିଥାଏ।